ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନେ ଚିକେନ ତନ୍ଦୁରୀ ରେସିପି କରିକି ତା ପାଇଁ ଯାହା ସବୁ ସାମଗ୍ରୀ ଲାଗୁଛି ଆପଣମାନେ ଦେଖିନିଅନ୍ତୁ। ଆଗ ନେବା 2 ଚାମଚ ଦହି ନେବା। 4ଟା ଲେଗ୍ ପିସ୍ ରଖିଛି, ତା ପାଇଁ ଆମେ 2 ଚାମଚ ଦହି ନେବା। ଗୋଟେ ବଡ଼ ଚାମଚ ନେବା ଅଦା ରସୁଣ ପେଷ୍ଟ ନେବା। ମସଲା ରଖିଛି ଏଠି, ମୁଁ ରଖିଛି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଏଠି ରଖିଛି ମିଟ୍ ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ତନ୍ଦୁରୀ ମସଲା, ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ। ଆକୁ ସବୁ ଦେଇଦେବା। ତା ଦେହରେ ଗୋଟେ ଲେମ୍ବୁର ରସ ଦେଇଦେବା। ତା ଦେହରେ ଆମେ 2-3 ଚାମଚ ଖଣ୍ଡେ ଅଏଲ୍ ଦେଇଦେବା। ଆକୁ ଭଲକି ମିକ୍ସ କରିଦେବା। ଦହି ସାଙ୍ଗରେ ଆମର ମସଲା ଗୁଡ଼ିକ ଭଲକି ମିକ୍ସ ହୋଇଗଲେ ତନ୍ଦୁରୀଟି ଭଲ ବନିଥାଏ। ଆକୁ ମାରିନେଟ୍ କରିକି 4-5 ଘଣ୍ଟା, ଆପଣମାନେ ଓଭର ନାଇଟ୍ ରଖିପାରନ୍ତି। ମୁଁ 4-5 ଘଣ୍ଟା ରଖିବି। 4-5 ଘଣ୍ଟା ଭିତରେ ଆପଣମାନଙ୍କୁ ଆଜି ମୁଁ ଗ୍ରିଲ୍ ପ୍ୟାନ୍ରେ ଗ୍ରିଲ୍ କରି ଦେଖେଇବି। ଦେଖନ୍ତୁ, ମସଲାଟି ବର୍ତ୍ତମାନ ଭଲକି ମିକ୍ସ ହୋଇଗଲା। ତା ଦେହରେ ଚିକେନ୍ ଆମେ ରଖିଥିବା ଧୋଇକି, ଭଲକି ଧୋଇକି ମୁଁ ଏଠି 4ଟା ଲେଗ୍ ପିସ୍ ରଖିଛି। ଦେଖନ୍ତୁ, ଆକୁ ପୁରା ଭଲକି ମ୍ୟାରିନେଟ୍ କରିଦେବା। ଆକୁ 4 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଆପଣମାନେ ଓଭର ନାଇଟ୍ ବି ରଖିପାରନ୍ତି। 4 ଘଣ୍ଟା ରଖିଲା ପରେ ଆମର ତନ୍ଦୁରୀଟି ଭଲ ବନିଥାଏ। ଦେଖନ୍ତୁ, ଆକୁ ପୁରା ଏମିତି ମ୍ୟାରିନେଟ୍ ହେଇଗଲା। ଆକୁ ବି ଘୋଡ଼େଇକି ଆମେ ଫ୍ରିଜରେ ରଖିଦେବା 4 ଘଣ୍ଟା ପାଇଁ। 4 ଘଣ୍ଟା ରଖିବା ପରେ ଆକୁ ଆମେ ଗ୍ରିଲ୍ କରିବା। ଦେଖନ୍ତୁ, ଚିକେନକୁ 4-5 ଘଣ୍ଟା ହେଇଯାଇଛି ମ୍ୟାରିନେଟର। ତାକୁ ଏବେ ଏମିତି ଗୋଟେ ଷ୍ଟାଣ୍ଡରେ ମୁଁ ଓଭନରେ ଆଜି ଗ୍ରିଲ୍ କରିବି। ଟିକେ ଡେରି ହେଇଗଲାଣି, ସେଥିପାଇଁ ଓଭନରେ ଗ୍ରିଲ୍ କରିବି। ସେଥିପାଇଁ ମୁଁ ଏ ଷ୍ଟାଣ୍ଡଟା ଗ୍ରୀସ୍ କରିଛି ଅଏଲ୍ ଦ୍ୱାରା। ଆ ଦେହରେ ଗୋଟେ ଲେଖା ଲେଗ୍ ପିସ୍ ଏମିତି ରଖିଦେବା। ଏଠି ଦେଖନ୍ତୁ, ପ୍ରି ହିଟ୍ କରିଦେଇଛି ଓଭନଟିକୁ। 180 ଡିଗ୍ରୀ 10 ମିନିଟ୍ ପାଇଁ ପ୍ରି ହିଟ୍ କରିଦେଇଛି। ଆ ଦେହରେ ଆମେ ଗ୍ରିଲ୍ କରିବା। ଆପଣମାନେ କିନ୍ତୁ ଫ୍ରାଏ ପ୍ୟାନ୍ରେ ବି କରିପାରିବେ। ଏପଟ ସେପଟ କରି ଘୋଡ଼େଇକି ଫ୍ରାଏ ପ୍ୟାନ୍ରେ ଗ୍ରିଲ୍ କରିସାରିକି ତାକୁ ଆପଣମାନେ ଟିକେ ଗ୍ୟାସ୍ରେ ସେକିଦେଲେ ତା'ର ସ୍ମୋକି ଫ୍ଲେଭରଟା ଆସିବ, ଭଲ ଭାବରେ ଗ୍ରିଲ୍ ହେଇଯିବ। ମୁଁ କିନ୍ତୁ ଏଇଟା ଓଭନରେ କରିନେଉଛି। ଓଭନଟି ଏବେ 10 ମିନିଟ୍ ପାଇଁ ପ୍ରି ହିଟ୍ ହୋଇଯାଇଛି। ତା ଦେହରେ ଏମିତି ଷ୍ଟାଣ୍ଡ ରଖିଦେବା। ତାକୁ ଆମେ 20 ମିନିଟ୍ ଦେଇଦେବା। 20 ମିନିଟ୍ ପରେ ଖୋଲିକି ଓଲଟେଇକି ଆଉ 20 ମିନିଟ୍ ଦେବା। ତାପରେ ଆମେ ତାକୁ ଗ୍ରିଲ୍ କରିବା ପାଇଁ ଛାଡ଼ିବା। ଆକୁ ଟିକେ ବନ୍ଦ କରିଦେବା। ବନ୍ଦ କରି ଦେଖନ୍ତୁ, 180 ଡିଗ୍ରୀ ଟେମ୍ପରେଚରରେ ମୁଁ 20 ମିନିଟ୍ ପାଇଁ ଗ୍ରିଲ୍ କଲି। 20 ମିନିଟ୍ ହୋଇଯାଇଛି ନା, ଖୋଲିବା, ଅଟୋମେଟିକ୍ ବନ୍ଦ ହେଇଛି। ଗୋଟେ ପଟେ ହୋଇଗଲାଣି। ଏବେ ପ୍ଲେଟ୍ ଟିକେ ବାହାର କରିକି ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଭଲସେ ହେଇଗଲାଣି। ଆକୁ ଏମିତି ଲୋଉଟେଇକି ଆଉ ଗୋଟେ ସାଇଡ଼୍ କରିବା। ଆକୁ ଏମିତି ଆଉ ଗୋଟେ ସାଇଡ଼୍ ଟିକେ ଏମିତି ଲୋଉଟେଇ ଦେବା ଏମିତି। ଦେଖନ୍ତୁ, ଏମିତି ଆଉ ଗୋଟେ ପଟକୁ ଏମିତି ଲୋଉଟେଇ ଦେଇକି ଟାଙ୍ଗି ସାହାଯ୍ୟରେ ବାକି ଯେଉଁ ମସଲା ସବୁ ଥିଲା ତା ଉପରେ ଏମିତି ଦେଇଦେବା। ସେ ବି ତା ସାଙ୍ଗରେ ସେ ନେଇଯିବ। ଏପଟେ ବି ଆଉ 20 ମିନିଟ୍ ପାଇଁକି ଆକୁ ଆମେ ଗ୍ରିଲ୍ କରିଦେବା। 20 ମିନିଟ୍ ପରେ ଆମେ ବଟର୍ ଆଡ଼୍ କରିବା। ବଟର୍ ଆଡ଼୍ କରିବା ଦ୍ୱାରା ଆମର ସ୍ମୋକି ଫ୍ଲେଭରଟା ହେବ, ମାନେ ପୋଡ଼ାଲା ବାସ୍ନା ଟିକେ ହେଲେ ଆମର ତନ୍ଦୁରୀ ଚିକେନ୍ ଭଳିଆ ଲାଗିବ। ଆକୁ ଆଉ 20 ମିନିଟ୍ ପାଇଁ ବେକ୍ କରିଦେବା। ଆମର ଟୋଟାଲି 40 ମିନିଟ୍ ଲାଗୁଛି ବେକ୍ ହେବା ପାଇଁ। ଆଉ 20 ମିନିଟ୍ ପାଇଁ ଆକୁ ଦେଇଦେବା। ସେଇ 180ରେ ଆମର ଆଉ 20 ମିନିଟ୍ ପାଇଁ ଦେଇଦେବା। ଦେଖନ୍ତୁ, ଆମେ ସେ 180 ଡିଗ୍ରୀରେ 20 ମିନିଟ୍ ପାଇଁ ଆମେ ତାକୁ ଦେଇଦେବା। ଆଉ 20 ମିନିଟ୍ ପରେ ପୁରା ପ୍ରସ୍ତୁତ ହୋଇଗଲାଣି। ଆ ଦେହରେ ଆମେ ବଟର୍ ହେଇକା ସ୍ପ୍ରେଡ଼୍ କରିଦେବା। ବଟର୍ ସ୍ପ୍ରେ କଲେ ଆମ ସ୍ମୋକି ଫ୍ଲେଭରଟା ଆସିବ ଆଉ ଟିକେ ମାନେ ତନ୍ଦୁରୀ ପରି ଲାଗିବ। ଆମେ ଏମିତି ବ୍ରସ୍ ସାହାଯ୍ୟରେ ତା ଦେହରେ ବଟର୍ ଗୁଡ଼ା ଗ୍ରୀସ୍ କରିଦେବା। ଦେଖନ୍ତୁ, ଏମିତି ବଟର୍ ସବୁ ଗ୍ରୀସ୍ କରିଦେଲେ ଆମର ଭଲ ସ୍ମୋକି ଫ୍ଲେଭରଟା ଆସିବ। ବଟର୍ ଦେଇକି ଆମେ ଆଉ 10 ମିନିଟ୍ ତାକୁ ଦେଇଦେବା। ତାକୁ ଆଉ 10 ମିନିଟ୍ ପାଇଁକି ଏମିତି ବେକ୍ କରିଦେବା। ତାର ସ୍ମୋକି ଫ୍ଲେଭରଟା ଆଇଲେ ଆମ ଟୋଟାଲି 50 ମିନିଟ୍ ଲାଗିଲା ଆମର ତନ୍ଦୁରୀ ଚିକେନ୍ ବନେଇବା ପାଇଁକା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ ତନ୍ଦୁରୀ। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିଦେବା। ପ୍ରସ୍ତୁତ ହେଇଗଲା ଆମର ତନ୍ଦୁରୀ ଚିକେନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।